29ରୁ ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ। ନଭେମ୍ବର 1 ଯାଏ ତିନିଦିନିଆ ବାର୍ଷିକ ଡିଜିପି ସମ୍ମିଳନୀ ନେଇ ଭୁବନେଶ୍ୱର ଡିଜିପି କ୍ୟାମ୍ପ ଅଫିସରେ ପ୍ରସ୍ତୁତି ବୈଠକରେ ଆଲୋଚନା ହୋଇଛି। ସମ୍ମିଳନୀରେ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା, ସାଇବର ଅପରାଧ ମୁକାବିଲା, ମାଓ ସମସ୍ୟା ମୁକାବିଲା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ର ଗୃହ ସଚିବ ଗୋବିନ୍ଦ ମୋହନ, ଏନ୍ଏସ୍ଏ ଅଜିତ ଡୋଭାଲ ସାମିଲ ହେବେ। ଏହାସହ ସବୁ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକଙ୍କ ସହ ସିଆର୍ପିଏଫ୍, ବିଏସ୍ଏଫ୍ ଭଳି କେନ୍ଦ୍ରୀୟ ସୁରକ୍ଷା ବାହିନୀର ମୁଖ୍ୟ ଯୋଗଦେବେ। ବୈଠକରେ ପୋଲିସ ବିଭାଗରେ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ, ଆତଙ୍କବାଦ ମୁକାବିଲା, ଜେଲ୍ ସଂସ୍କାର, ବିଭିନ୍ନ ରାଜ୍ୟର ପୋଲିସ ବ୍ୟବସ୍ଥା ନେଇ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। 2014 ଯାଏ ବାର୍ଷିକ ଡିଜିପି ସମ୍ମିଳନୀ ପ୍ରାୟତଃ ନୂଆଦିଲ୍ଲୀରେ ଅନୁଷ୍ଠିତ ହେଉଥିଲା। 2014 ପରଠୁ ଏହା ଦେଶର ବିଭିନ୍ନ ରାଜ୍ୟରେ ଅନୁଷ୍ଠିତ ହେଉଛି। 2014ରେ ଗୁଆହାଟୀ, 2015ରେ ଗୁଜରାଟର ରାନ୍ ଅଫ୍ କଚ୍ଛ, 2016ରେ ହାଇଦ୍ରାବାଦ, 2017ରେ ଟେକାନପୁର ବିଏସ୍ଏଫ୍ ଏକାଡେମୀରେ ଆୟୋଜିତ ହୋଇଥିଲା। 2018ରେ କେୱାଡ଼ିଆ, 2019ରେ ପୁଣେରେ ହୋଇଥିବା ବେଳେ 2020 ଏବଂ 21ରେ କୋଭିଡ୍ ଯୋଗୁଁ ସମ୍ମିଳନୀ ହୋଇପାରିନଥିଲା। 2022ରେ ଲକ୍ଷ୍ନୌ, 2023ରେ ଦିଲ୍ଲୀ ଏବଂ 2024 ଜାନୁଆରୀରେ ଜୟପୁରଠାରେ ଏହା ହୋଇଥିଲା।